ବଲେନୋ କାର୍ ଭିତରେ ଝିଅର ଡ୍ରେସ୍ ନଥିବା ଦେହ ପଡ଼ିଥିଲା। ପୋଲିସର କୁକୁର ଶୁଙ୍ଘି ଶୁଙ୍ଘି ଆସିଲା, ସିଧା କାର୍ର ଡିକିକୁ ଖୋଲି ଦେଇଥିଲା। ପରେ ଦେଖିଲା ବେଳକୁ କାର୍ ଡିକିରୁ ଏହି ଝିଅର ରକ୍ତାକ୍ତ ମୁଣ୍ଡ ତଳକୁ ଗଡ଼ି ଆସିଥିଲା। ଆଉ ଝିଅର ଉଲଗ୍ନ ଶବ ସମସ୍ତଙ୍କୁ ଯେମିତି ଡରାଇଥିଲା। ଦର୍ଶକ ବନ୍ଧୁ, ମୁଣ୍ଡରେ ଟୋପି ଲଗାଇ ଠିଆ ହୋଇଥିବା ଏହି ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ବୈଶାଳୀ, ଯିଏକି ଗୀତ ଗାଉଥିଲେ ଆଉ ଯିଏକି ଜଣେ ମହିଳା ସିଙ୍ଗର ଭାବରେ ସାରା ଅଞ୍ଚଳରେ ଯେମିତି ପରିଚିତ ଥିଲେ। ଆଉ ଯୁବତୀଙ୍କ ପାଖରେ ଠିଆ ହୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ବୈଶାଳୀଙ୍କ ସ୍ୱାମୀ, ଯିଏକି ପ୍ରେମ କରି ଏହି ବୈଶାଳୀଙ୍କୁ 2ରୁ 3 ବର୍ଷ ହେବ ବିବାହ କରିଥିଲେ ଆଉ ସୁଖରେ ଦୁଇ ଜଣ ଘର ସଂସାର କରିଥିଲେ। କିନ୍ତୁ ଏବେ ଦୁଇ ଜଣଙ୍କ ସହିତ ଏମିତି କିଛି ଘଟିଗଲା, ଦୁଇ ଜଣକୁ ପରସ୍ପର ଠାରୁ ଅଲଗା ହେବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ବୈଶାଳୀ ଏବଂ ତାଙ୍କ ସ୍ୱାମୀଙ୍କ ଏହି ବୈବାହିକ ସୁଖର ସଂସାର ଭିତରେ ଏହି ବବିତା ନାମକ ଯୁବତୀର କୁଆଡ଼େ ଏଣ୍ଟ୍ରି ହେଇଥିଲା। ପରେ ବବିତା ବୈଶାଳୀ ସହିତ ସାଙ୍ଗର ସମ୍ପର୍କ ଆରମ୍ଭ କରିଥିଲା। ଏପଟେ ବୈଶାଳୀ ଗୀତ ଗାଇ ଗାଇ ନାଁ କମାଇଥିବା ବେଳେ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ଆଉ ସ୍ୱାମୀର ବିଜନେସ୍ ଥିବାରୁ ଦୁଇ ଜଣ ଅଏସ ଆରାମରେ ଜୀବନ ବିତାଉଥିଲେ, ଯାହାର ସବୁକିଛି ନଜର ରଖୁଥିଲା ଏହି ବବିତା। ଦିନକର ଘଟଣା, ବୈଶାଳୀର ଏତେ ଗୁଡ଼ିଏ ସମ୍ପତ୍ତି ଦେଖି ବୈଶାଳୀଠାରୁ ଲକ୍ଷେ ଟଙ୍କା ଉଧାର ନେଇଥିଲା ବବିତା, ଯାହାଫଳରେ ଆଉ କିଛି ଦିନ ପରେ ଟଙ୍କା ଫେରାଇ ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଯାହାକୁ ନେଇ ବୈଶାଳୀ ଆଗ ପଛ କିଛି ନ ଭାବି ବବିତାକୁ ଲକ୍ଷେ ଟଙ୍କା ଦେଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି 2ରୁ 3 ବର୍ଷ, 3ରୁ 5 ବର୍ଷ ବିତି ଯାଇଥିଲା ମଧ୍ୟ ସେଇ ବବିତା ଆଉ ସେଇ ଲକ୍ଷେ ଟଙ୍କାକୁ ବୈଶାଳୀକୁ ଫେରାଇ ନଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ମାମଲା ବହୁତ ଆଗକୁ ଚାଲି ଯାଇଥିଲା, ସେତିକିବେଳେ ବୈଶାଳୀ ବବିତା ଉପରେ ରାଗି ଯାଇଥିଲା ଆଉ ଟଙ୍କା ମାଗି ମାଗି ଯେମିତି ହତାଶ ହେଇଯାଇଥିଲା। କିନ୍ତୁ ଏପଟେ ଏଇ ଟଙ୍କା ନେଇଥିବା ବବିତା ଟଙ୍କା ଫେରାଇବା ଦୂରର କଥା, କେମିତି ବୈଶାଳୀକୁ ମାରି ତାକୁ ରାସ୍ତାରୁ ହଟେଇ ଦେବ ତାହାର ଯୋଜନା କରୁଥିଲା। ହଁ ଦର୍ଶକ ବନ୍ଧୁ, ଦିନକର ଘଟଣା, ବବିତା ତାର ଗୋଟିଏ ସୁପାରି କିଲର ଗୁଣ୍ଡାକୁ ଫୋନ୍ କରି ଡକାଇଥିଲା ଆଉ ଦୁଇ ଜଣ ଏକାଠି ହେଇ ବୈଶାଳୀକୁ ଫୋନ୍ କରିଥିଲା ଆଉ ଲକ୍ଷେ ଟଙ୍କା ଫେରାଇବା ପାଇଁ ଗୋଟିଏ ସୁନସାନ ଜାଗାକୁ ଆସିବାକୁ ତାକୁ କହିଥିଲା, ଯାହାଫଳରେ ବୈଶାଳୀ ଟଙ୍କା ନେବା ପାଇଁ ଗୋଟିଏ ସୁନସାନ ଜାଗାକୁ ଯାଇଥିଲା। କିନ୍ତୁ ଏପଟେ ବବିତା ଆଉ ବୈଶାଳୀ ପରସ୍ପର ଭିତରେ କଥା ହେଉଥିବା ବେଳେ ବବିତା ଠିକ୍ କରିଥିବା ସେଇ ପୋଷା ଗୁଣ୍ଡାଟି ବୈଶାଳୀର ପଛପଟୁ ଯାଇ ତାର ତଣ୍ଟି ଚିପି ସେଇଠି ହତ୍ୟା କରିଦେଇଥିଲା। ଆଉ ବୈଶାଳୀ ଆସିଥିବା ସେଇ ବଲେନୋ କାର୍ର ଡିକିରେ ତାର ଶବକୁ ସେଇଠି ପକାଇ ଦୁଇ ଜଣ ଫେରାର ହେଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଗୁଜରାଟର ଘଟଣା, ଯେଉଁଠି ବୈଶାଳୀ ଗୁଜରାଟରେ ଗୀତ ଗାଇ ନାଁ କମାଇଥିଲେ, କିନ୍ତୁ ମାତ୍ର ଲକ୍ଷେ ଟଙ୍କା ପାଇଁ ନିଜ ଜୀବନକୁ ଆଜି ହରାଇଦେଲେ। ଆଉ ବୈଶାଳୀର ସାଙ୍ଗ ନିଜେ ବବିତା ବୈଶାଳୀଙ୍କୁ ହତ୍ୟା କରିଥିବା କଥା ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା। କାରଣ ଯେତେବେଳେ ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତିକି ବେଳେ ବୈଶାଳୀ ଏବଂ ବବିତାକୁ ଗୋଟିଏ ଜାଗାରେ ଥିବାର ଦେଖିଦେଇଥିଲା। ଆଉ ସେଇ ସିସିଟିଭି ଫୁଟେଜ ଜରିଆରେ ପୋଲିସ ବବିତାକୁ ଖୋଜି ଖୋଜି ଗିରଫ କରିଥିଲା। ଆଉ ବବିତା ପୋଲିସ ଆଗରେ ସବୁକିଛି ସତ ମାନି ଯାଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଗୋଟିଏ ସାଙ୍ଗ ସହିତ ଘଟିଯାଇଥିବା ବେଳେ ମାତ୍ର ଲକ୍ଷେ ଟଙ୍କା ପାଇଁ ଜଣେ ସାଙ୍ଗ ଆଉ ଜଣଙ୍କ ସାଙ୍ଗର ଜୀବନ ନେଇଯାଇଥିଲା। ରିପୋର୍ଟ ଏବାର ଓଡ଼ିଆ।